ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଏହି ଜୀବଜଗତରେ ଅନେକ ଜୀବଜନ୍ତୁ ଅଛନ୍ତି। ଏଥିମଧ୍ୟରୁ ଅନେକ ଜୀବଜନ୍ତୁ ଅଛନ୍ତି ଯେଉଁଟାକି ଛୋଟିଆ ଛୋଟିଆ, କିନ୍ତୁ ସେମାନଙ୍କର ବିଷ ବହୁତ ଥାଏ। ସେମାନେ ଯଦି କାହାକୁ କାମୁଡ଼ି ଦିଅନ୍ତି, ତାହେଲେ ସେମାନଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ଆଉ ଏମିତି କିଛି ଜଣ ଅଛନ୍ତି ଯେଉଁମାନେ ଅସୁସ୍ଥ ମଧ୍ୟ ହୋଇଯାଇଥାନ୍ତି। ଏହି ଛୋଟିଆ ଜୀବ ମଧ୍ୟରୁ କେତେ ଗୁଡ଼ିଏ ଜୀବ ହେଉଛନ୍ତି ବିଛା, ଜୋକ, ମହୁମାଛି, ବିରୁଡ଼ି। ଏହିସବୁ ଜୀବ ଯେଉଁଠି ଜଙ୍ଗଲ ଥାଏ ସେଠି ମଧ୍ୟ ରୁହନ୍ତି ଏବଂ ସହରାଞ୍ଚଳ, ଗ୍ରାମାଞ୍ଚଳରେ ମଧ୍ୟ ରହିଥାନ୍ତି। ଆଉ ଏହା ଅନେକ ଲୋକଙ୍କୁ କାଟି ମଧ୍ୟ ଥାନ୍ତି। ଆଉ ଏହା ବହୁତ ଯନ୍ତ୍ରଣା ହୋଇଥାଏ ଯେତେବେଳେ ଆମକୁ କି ଏହା କାଟିଥାନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ଆୟୁର୍ବେଦିକ ଉପାୟ କହିବି। ଯଦି ଆପଣମାନେ ଏହା ପ୍ରୟୋଗ କରିବେ, ବିଛା, ଜୋକ, ମହୁମାଛି, ବିରୁଡ଼ି ଯଦି କାମୁଡ଼ିଥିବେ, ସେମାନଙ୍କର ବିଷ ଅତି ସହଜରେ ନଷ୍ଟ ହୋଇଯିବ। ତ ଚାଲନ୍ତୁ ଜାଣିନେବା ସେହି ଆୟୁର୍ବେଦିକ ଉପାୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ, କାହିଁକିନା ଆମର ଏହି ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାରର ଆୟୁର୍ବେଦିକ ଔଷଧପତ୍ର ବିଷୟରେ ଜାଣିପାରିବେ ଏବଂ ଏହିସବୁ ବିନା ଡକ୍ଟରରେ ମଧ୍ୟ ଆପଣମାନେ ନିଜେ ହିଁ ଚିକିତ୍ସା କରିପାରିବେ। ଯଦି କୌଣସି ବ୍ୟକ୍ତିକୁ ହଠାତ୍ ବିଛା, ଜୋକ, ମହୁମାଛି, ବିରୁଡ଼ି କାମୁଡ଼ନ୍ତି, ତାହେଲେ ଆପଣମାନେ କ'ଣ କରିବେ? ତୁଳସୀ ପତ୍ରକୁ ଆପଣ କ'ଣ କରିବେ? ଛେଚିକି ରସ ବାହାର କରିବେ, 1ରୁ 2 ଚାମଚ ରସ। ତାପରେ ସେଇଟାକୁ ଆପଣ ଘଣ୍ଟାକୁ 2 ଥର କିମ୍ବା ଥରେ ପିଇବେ। ତାପରେ ଯେଉଁ ସ୍ଥାନରେ କାମୁଡ଼ୁଥିବ ସେଇ ଜନ୍ତୁଟା, ଆପଣ ସେଇ ସ୍ଥାନରେ ଏହାର ରସକୁ ଲଗାଇଦେବେ। କିଛି ସମୟ ଗଲା ପରେ ସେମାନଙ୍କର ବିଷ ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ତା ଛଡ଼ା ଆପଣମାନେ ଯେଉଁ ସ୍ଥାନରେ ଏହି ଜନ୍ତୁ କାଟିଥିବେ, ସେଇ ସ୍ଥାନରେ ଅରଖ କ୍ଷୀର ମଧ୍ୟ ଲଗାଇ ପାରିବେ। ଆଉ ଅରଖ କ୍ଷୀର ଯେକୌଣସି ବିଷ ପାଇଁ ଏହା ଗୋଟିଏ ଚମତ୍କାର ଉପାୟରେ କାମ କରିଥାଏ। ଯେତେ ବଡ଼ ବିଷଧର ସାପ କାମୁଡ଼ୁଥିଲେ ମଧ୍ୟ ଆପଣମାନେ ଅରଖ କ୍ଷୀର ଲଗାଇଦେଲେ ସେଇ ସାପର ବିଷ ପ୍ରଭାବ ନଷ୍ଟ ହୋଇଯାଇଥାଏ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।